अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବହୁତ ଇନସିଡେଣ୍ଟ ଲାଇଫରେ ବି ଘଟିଛି, ବହୁତ ସପୋର୍ଟ ବି କରିଛନ୍ତି। ଗୋଟେ 5-6 ବର୍ଷ ଯାକେ ଝିଅ ହଉ ମାନେ କନସିଭ୍ ହେଉନଥିଲା, ପ୍ରୋବ୍ଲେମ୍ ଥିଲା। ତାପରେ ଡକ୍ଟର ପାଖକୁ ଗଲୁ, ଲାପ୍ରୋସ୍କୋପି ଅପରେସନ୍ ଡକ୍ଟର କଲେ। ତାପରେ ଶ୍ୱଶୁରଙ୍କ ପାରାଲିସ୍ ହେଇଗଲା। ଅପରେସନ୍ ଦେଢ଼ ମାସ 2 ମାସରେ କନସିଭ୍ ହେଲା। ସେଇ ଟାଇମ୍ରେ ଶ୍ୱଶୁର ପାରାଲିସ୍। ଶ୍ୱଶୁରଙ୍କ ସେବାରେ ମୋର ପୁରା ବେଡ୍ ରେଷ୍ଟ, ଡକ୍ଟର କହିଲେ ବେଡ୍ ରେଷ୍ଟ, ମାନେ କେହି ନାହାନ୍ତି ଆଉ ଫ୍ୟାମିଲି ଭିତରେ। ହଜବେଣ୍ଡ ଡେଲି ସକାଳୁ ଯିବେ, ଆସିବେ ରାତିରେ। ଶାଶୁ ବହୁତ ସମ୍ଭାଳିছে, ମୋ ସେବା କରିବେ, ଶ୍ୱଶୁରଙ୍କ ସେବା କରିବେ। ତାପରେ 7 ମାସ ହେଇଛି, ପ୍ରି ମ୍ୟାଚୁର ବେବି ହେଇଗଲା। ତ ୱେଟ୍ କମ୍ ଥିଲା, ଆଇସିୟୁରେ ରହିଲା, ଏନ୍ଆଇସିୟୁରେ 2 ମାସ 10 ଦିନ ରହିଲା। ଓଜନ ଠିକ୍ ହେଲା, ତାକୁ ଘରକୁ ନେଇକି ଆସିଲୁ। ପାଖାପାଖି 10.5 ଲକ୍ଷ ଟଙ୍କା ତା ପିଛରେ ଖର୍ଚ୍ଚ ହେଇଗଲା। ନେଇକି ଆସିଲୁ, ଦେଢ଼ ବର୍ଷ ସେ ରହିଲା, ବହୁ ଆକ୍ଟିଭ, ବହୁତ ଭଲ ଥିଲା। ଦେଢ଼ ବର୍ଷ ପରେ ସଡନ୍ କିଛି ନାହିଁ, ଗୋଟେ ଦିନ ସକାଳୁ ଥଣ୍ଡା ଟିକେ ହେଇଥିଲା ତାକୁ। ଟ୍ରିଟମେଣ୍ଟ ତାର ମନ୍ଥଲି ଯେମିତି ଡକ୍ଟର କହିଥିଲା ସେମିତି, ପ୍ରିମାଚୁର ଯେହେତୁ ତାର ପ୍ରପର ଟ୍ରିଟମେଣ୍ଟ ଚାଲିଥିଲା। ବାକି ଯେତେବେଳେ ସଡନ୍ ଗୋଟେ ଦିନ ତା ବାବା ବାହାରିକି ପଳେଇଲେ, ସେ ଖାଇ ପିଇକି ସବୁ ଠିକ୍ଠାକ୍ ଥିଲା। ମୁଁ ଗାଧେଇ ଯାଇଛି, ଆସିଲି। ମୁଁ ଯେତେବେଳେ ତାକୁ ଖାଇବାକୁ ଦେଲି, ସେ ମୋଠୁ ଖାଇପାରିଲାନି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଡ୍ରାଇଭର, ଘରେ ଗାଡ଼ି ଥିଲା, ଡ୍ରାଇଭରକୁ ଫୋନ୍ କଲି, ଆସିକି ନେଇକି ଯାଉଛୁ। ଘରୁ ବାହାରିକି 5-6 କିଲୋମିଟର ଯାଇଛୁ, 10-12 କିଲୋମିଟର ବୋଧେ ଯାଇଛୁ, ସେଠି ତ ସଡନ୍ ମାନେ ମାନେ ମୁଁ ମୋ ଛୁଆଟାକୁ ଧରିଛି, ଛୁଆ ଯାଉଛି, ମୁଁ କିଛି କରିବି। ବହୁତ ଚେଷ୍ଟା କଲି ତାକୁ ବ୍ରିଦିଂ ଦେଇକି ନେଇକି ଯିବା ପାଇଁ। ମେଡ଼ିକାଲ ଯାଇକି ବି ପହଞ୍ଚେଇଲି ତା ମେଡ଼ିକାଲରେ। କିନ୍ତୁ ସେତେବେଳେ ତାକୁ ବହୁତ ଅକ୍ସିଜେନ୍ ନେସେସାରୀ ବହୁତ ଥିଲା। ସେ ଯାଇକି ବି ତାର ହାର୍ଟ ବି ଚାଲୁଥିଲା, ମୁଁ ବ୍ରିଦିଂ ଦେଉଥିଲି, ପବନ ଦେଇକି ତା ପାଟିରେ ତାକୁ ନେଉଥିଲି। କିନ୍ତୁ ସେଇଠି ସେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଦେଲେନି, ଯେଉଁଥିପାଇଁ କି ରେଫର କରିଦେଲେ ଶିଶୁ ଭବନ। ଝିଅ 7 ମାସରେ ଶ୍ୱଶୁର ଏକ୍ସପାୟାର କରିଗଲେ।
ମାନେ ଦୁଃଖ ଯେମିତି ପୁରା ମାଡ଼ି ବସିଛି, ଗୋଟେ ପରେ ଗୋଟେ। ବହୁତ କଷ୍ଟ ଦିଦି, ନିଜ ହାତରେ ନିଜ ଛୁଆକୁ ହରେଇବା ତାଠୁ ବଡ଼ କଷ୍ଟ ମୁଁ ଭାବୁଛି ଆଉ କିଛି ବି ନୁହଁ। ପୁଣି ସାଙ୍ଗେ ସାଙ୍ଗେ ପୁଣି ମୋର ମାଉସୀ ନିଜ ହଜବେଣ୍ଡକୁ ହରେଇଲେ।
ଝିଅକୁ ହରେଇକି ତ ବାପା ଜେଜେକୁ ହରେଇକିରି ବି ଝିଅକୁ ଚାହିଁଲେ, ସେ ବି ରହିଲାନି। ବେଶୀ କଷ୍ଟ ଦେଲା ସେ। ଜେଜେକୁ ଛାଡ଼ିଦେଲି, ଚାହିଁଦେଲି, ମୁଁ କହିଲି ଛୁଆ ପାଇଁ ଚାହିଁକି ରହି ତାକୁ ଶାଶୁ ବୋହୂ ହାତେ ହାତେ ନେଇକିରି ଗଲୁ, ହାତେ ହାତେ ନେଇକି ଗଲୁ।
ମୋ ପାଖରେ ଆଉ କିଛି ଶବ୍ଦ ନାହିଁ ମାଉସୀ, ଆପଣଙ୍କର ଆକ୍ଚୁଆଲି ବହୁତ ଧୈର୍ଯ୍ୟ, ବୁଝିଲେ, ବହୁତ ଧୈର୍ଯ୍ୟ ଆପଣଙ୍କର ଏଇ କଷ୍ଟକୁ ସାମ୍ନା କରି।
10 ଲକ୍ଷ ଟଙ୍କା କର୍ଜରେ ବୁଡ଼ି ରହିଛି, କେବେ ସୁଝିବ, କ'ଣ କରିବ ସେ ଚିନ୍ତା। ସବୁ ଚିନ୍ତାକୁ ପଛରେ ପକେଇ ତଥାପି ମନକୁ ବୁଝାଉଛି। ମୁଁ କହିଲି ଖାଲି ଠାକୁରଙ୍କୁ ହାତ ଟେକିଦେ, ଆଉ କିଛି ନାହିଁ, ହାତ ଟେକିଦେ, ସିଏ ଯାହା କରିବେ, ଆମର ଆଉ କିଛି ନାହିଁ।
ମାଉସୀ, ଗୋଟେ କଥା କହିବି, ଆପଣ ତ ଗୁରୁଜନ ମଣିଷ, ଆପଣ ଆମ ସମସ୍ତଙ୍କୁ ଶିଖାଇବେ, କିନ୍ତୁ ମୋ ମା, ମୋର ଜେଜେମା, ମୋ ଆଈ ମୋତେ ସବୁବେଳେ ଗୋଟିଏ କଥା କହିଛନ୍ତି ଯେ ଭଗବାନ ଯଦି ଆପଣଙ୍କ ପାଇଁ ଗୋଟେ କବାଟ ବନ୍ଦ କରିଛନ୍ତି, ଆଉ ଗୋଟେ କବାଟ ଖୋଲିଛନ୍ତି। ଆପଣଙ୍କ ଜୀବନରେ ଆଜି ଦୁଃଖ ଅଛି ନା, ଦିନେ ନା ଦିନେ ସୁଖ ଆସିବ। ସେ ବିଶ୍ୱାସ, ସେ ଭରସା ଆମେ ଆମ ଠାକୁରଙ୍କ ଉପରେ ନିଶ୍ଚୟ ରଖିବୁ। ଆଉ ମନ ଦୁଃଖ କରି ଲୁହ ଗଡ଼ାନ୍ତୁନି, ବହୁତ କଷ୍ଟ ହେଉଛି ଦେଖିକି। ଠିକ ଅଛି ମାଉସୀ? ଆଜି ଶାଶୁ ବୋହୂ ଦି ଜଣ ଯାକ କଥା ହେଇକି ଫୁଲ ଲଗେଇକି ଆସିଛନ୍ତି। ଦୁଇ ଜଣ ବହୁତ ସୁନ୍ଦର ଦେଖାଯାଉଛନ୍ତି। ବାହା ହେଇକି କେତେ ବର୍ଷ ହେଲା ଆପଣଙ୍କର?
9 ବର୍ଷ କମ୍ପ୍ଲିଟ୍।
ବାହା କିଏ କରେଇଲେ, ମାଉସୀ କରେଇଲେ ନା?
Love marriage.
Love marriage. ଆଗ ଟିକେ ଶୁଣିଦେବା ଆପଣଙ୍କ ଲଭ୍ ମ୍ୟାରେଜ ବିଷୟରେ।
ମୋ ହଜବେଣ୍ଡ ଆଉ ମୁଁ ହଉଛୁ ସେମ୍ କ୍ଲାସମେଟ୍, କିନ୍ତୁ ଛୋଟବେଳୁ ଗୋଟେ କ୍ଲାସରେ ପଢିଛୁ, କିନ୍ତୁ କେହି କେବେ କାହା ସାଙ୍ଗେ କଥା ହେଇନୁ। ଆମ ଯେତେବେଳେ ମୁଁ MSc କଲି, ମୁଁ ରେଭେନ୍ସାରେ କରୁଥିଲି, ମୋ ହଜବେଣ୍ଡ NIT ରାଉରକେଲାରୁ କରୁଥିଲେ।
ଆଉ ଶ୍ୱଶୁର ଆଉ ମୋ ବାପା ଗୋଟେ ପ୍ଲାଣ୍ଟରେ ଜବ୍ କରନ୍ତି, ତେଣୁ କ୍ୱାର୍ଟର ପାଖାପାଖି ରହୁଥିଲୁ। ସ୍କୁଲ ବେଳେ ଆମେ କେବେ କଥା ହେଇନୁ, କିନ୍ତୁ ଜଣେ ସାର୍ଙ୍କ ପାଖରେ ଟ୍ୟୁସନ୍ ହେଉଥିଲୁ +3। +3 ପରେ ପିଜି ପଢ଼ିଲୁ ଅଲଗା ଅଲଗା ଜାଗାରେ। ମୋର ଟିକେ ଘରେ ପ୍ରୋବ୍ଲେମ୍ ହେଇଗଲା, ମୋ ବଡ଼ ଭଉଣୀର ଗୋଟେ ତାର ଡେଥ୍ ହେଇଗଲା।
କେମିତି?
ତାଙ୍କର ମୋ ବଡ଼ ଭଉଣୀର କ୍ୟାନ୍ସର ହେଇଯାଇଥିଲା। ସେ ଅଲରେଡ଼ି ଜବ୍ କରିଥିଲେ, କ୍ୟାନ୍ସର ଧରା ପଡ଼ିଲା, କେମୋଥେରାପି ନେଲା ଦିଦି। ତାପରେ ତାର ତାକୁ ଆମେ ମାନେ ରକ୍ଷା କରିପାରିଲୁନି। ସେତେବେଳେ ମୋ ଘର ଲୋକ ସମସ୍ତେ ଭାଙ୍ଗି ପଡ଼ୁଥିଲେ। ମୋ ବାପା ମା ଆମ ଘରେ ଆଉ ତିନି ଛୁଆ ଅଛୁ ବୋଲି ପୁରା ଭୁଲି ଯାଇଥିଲେ। ସେମାନେ ତାକୁ ନେଇ ଟାଟା ମେମୋରିଆଲରେ ପୁରା ଗୋଟେ ବର୍ଷ ତା ପାଇଁ ତା ଗୋଡ଼ ଅପରେସନ୍ କରିକି ତା ଟ୍ରିଟମେଣ୍ଟ କଲେ, କିନ୍ତୁ ଲାଷ୍ଟ ଷ୍ଟେଜରେ କେମୋଥେରାପିରେ ସେ ସର୍ଭାଇଭ୍ କରିପାରିଲାନି ଆଉ ଭୁବନେଶ୍ୱରରେ ଡେଥ୍ ହେଇଗଲା। ତ ମୋର କ୍ଲାସ୍ ମୁଁ ରହିପାରିଲିନି। ଯେଉଁଦିନ ତାର ଡେଥ୍ ହେବ ତାର ଗୋଟେ ଦିନ ପୂର୍ବରୁ ସେ ମୋତେ ଡାକିଲା, କ'ଣ ପାଇଁ ତ ଜାଣିପାରିଲା କି କ'ଣ କେଜାଣି, ମୋତେ କହିଲା ତୁ ଆସ। ମୁଁ କହିଲି ମୋର ଛୁଟି ହେବ 2 ଦିନ 3 ଦିନ ପରେ, ମୁଁ ପରୀକ୍ଷା ସରିଛି ଯିବି। କହିଲା ନାଇଁ, ତୁ ଯେମିତି ହେଲେ ଆଜି ଆସ। ମୁଁ ଆସିଲି, କିନ୍ତୁ ସେଇଠି ତାର ଡେଥ୍ ହେଇଗଲା। ସେଇଟା ମୋ ଜୀବନରେ ସବୁଠୁ ବହୁତ କଷ୍ଟ। ତାର ମୋର ବହୁତ ମିଶୁଥିଲୁ, ସେ ସବୁ କଥା ମୋତେ ସେୟାର କରେ। ମାନେ ଅଚାନକ ଏମିତି ଆମ ଘରେ ହସ ଖୁସିର ଇଏଟା ମାନେ ଚେଞ୍ଜ ହେଇଯିବ ବୋଲି ଆମେ କେବେ ଭାବିନଥିଲୁ। କିଛି କୁଆଡ଼ୁ ନଥିଲା, ଖାଲିଟାକୁ ମାନେ ସେ ପଡ଼ିଗଲା, ତାରୁ ସେଇଥିରୁ ଜଣା ପଡ଼ିଲା ତାକୁ ବୋନ୍ କ୍ୟାନ୍ସର ହେଇଛି।
ସେ ତାପରେ କେମିତି ବାପା ମାଙ୍କୁ ଆପଣ ସମ୍ଭାଳିଲେ?
ବାପା ମା ବହୁତ ଭାଙ୍ଗି ପଡୁଥିଲେ। ମୋ ବାପାଙ୍କର ହାର୍ଟ ପ୍ରୋବ୍ଲେମ ବାହାରି ପଡ଼ିଲା, ବହୁତ ଭାଙ୍ଗି ପଡ଼ିଲେ ସେମାନେ। ତାଙ୍କୁ ମୋ ସାହାରାରେ ମୁଁ ସମ୍ଭାଳିଛି ସେମାନଙ୍କୁ। ମୋର ଯେହେତୁ ମୋ ତଳେ ଛୋଟ ଭାଇ ଭଉଣୀ, ମୋ ସାହାରାରେ ଆମ କଥାରେ ସେମାନେ। ମୋ ବାପାଙ୍କ ଦେହ ଖରାପ ହେଇଗଲା, ମା ପୁରା ମାନେ ତାଙ୍କ ୱେଟ୍ ରିଡ୍ୟୁସ୍ ହେଇଗଲା ମା ଚିନ୍ତାରେ ଚିନ୍ତାରେ। ତଥାପି ଏବେ ପର୍ଯ୍ୟନ୍ତ ସେମାନେ 2010 ମସିହା ହେଲାଣି, ସେମାନେ ସେଇଥିରୁ ଆଉ ବାହାରି ପାରୁନାହାନ୍ତି। ମନେ ପଡୁଛି ସେମାନଙ୍କର। ମୋ ବାପାଙ୍କର କିଡନୀ ପ୍ରୋବ୍ଲେମ ବି ବାହାରି ପଡ଼ିଲା ସେ ଚିନ୍ତାରେ ଚିନ୍ତାରେ, ଝିଅ ବଡ଼ ଝିଅ ଚାଲିଗଲା ବୋଲି ବିଭିନ୍ନ ପ୍ରକାର ଡିଜିଜ୍ ମୋ ବାପାଙ୍କର ହେଇଗଲା।
ହସ ଖୁସିର ସଂସାରରେ ହଠାତ୍ ଝଡ଼ ଆସିବା, ମାନେ ଆଖି ସାମ୍ନାରେ ନିଜ ଭଉଣୀଙ୍କୁ ହରେଇବା, ବାପାଙ୍କୁ ଏତେ ପ୍ରକାରର ରୋଗ ମାଡ଼ି ବସିବା, ଏସବୁ ଜିନିଷ ହଠାତ୍ ହଠାତ୍ ସାମ୍ନା କରିବା ଇମ୍ପସିବଲ୍। ଆପଣ ଯଦି ଏତେ କାନ୍ଦୁଛନ୍ତି, ଏତେ କଷ୍ଟ ହେଉଛି, ଭାବନ୍ତୁ ମାଉସୀଙ୍କୁ କେତେ କଷ୍ଟ ହେଉଥିବ, ସେ କେମିତି ସବୁ ଜିନିଷକୁ ସାମ୍ନା କରୁଥିବେ।
ତାପରେ ଆମମାନଙ୍କର ବାହାଘର କରିସାରିଲା ପରେ ସେମାନେ ଟିକେ ଖୁସି ହେଲେ।
ବାହାଘର କେମିତି କ'ଣ ଆପଣଙ୍କର ହେଲା? ଯେମିତି ଆପଣ କହୁଥିଲେ ଯେ ଲଭ୍ ମ୍ୟାରେଜ ଆପଣଙ୍କର ହେଇଥିଲା।
ଏଇ ପାଠ ପଢ଼ାରୁ ଲଭ୍ ହେଲା। ଘରେ ଜାଣିଲେ, ଆମ ଘରେ କିଛି ହେଇନି, କିଛି ପ୍ରୋବ୍ଲେମ ହେଇନି। ଶାଶୁ ଘରେ ଦେଢ଼ଶୁର ଥିଲେ, ଦେଢ଼ଶୁରଙ୍କର ବାହାଘର ପରେ ଆମର ବାହାଘର କରିବେ ବୋଲି କହିଲେ। ଯେହେତୁ ଆମେ ପଢୁଥିଲୁ ସେତେବେଳେ, ସାଙ୍ଗେ ସାଙ୍ଗେ ଜିନିଷଟା ବି ଇଏ କଲେନି, ଜାଣିଲେ ସେମାନେ ରହିଲେ। ଦେଢ଼ଶୁରଙ୍କ ବାହାଘର ପରେ ଗୋଟେ ବର୍ଷ ଦେଢ଼ ବର୍ଷ ପରେ ଆମର ବାହାଘର ହେଇଥିଲା।
ବାହାଘରଟା ହେଲା। ଆଚ୍ଛା, ଯାହା ବି ହଉ, ଆପଣଙ୍କ ବାହାଘର ପାଇଁ କି ବାପା ଟିକେ ନିଜ ଦେହକୁ ଟିକେ ଜଗିକି ଟିକେ ହସ ଖୁସିରେ ଥିବେ, ସେ ମାହୋଲଟା ହସ ଖୁସିର ମାହୋଲ ହେଇଥିବ ନିଶ୍ଚୟ। ସେ ଯୋଉ ଦୁଃଖ, ସେ ଯୋଉ କଷ୍ଟ, ଝିଅ ଚାଲିଯିବାର ଯୋଉ ଦୁଃଖ, ନିଜେ ରୋଗରେ ପଡ଼ିବାର ଯୋଉ କଷ୍ଟ, ଏଇ ସବୁରୁ ବାହାରିକି ଆପଣଙ୍କ ବାହାଘର ସମୟରେ ସେ ଟିକେ ଖୁସି ହେଇଥିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।